ତ ହ୍ୟାଲୋ ଭାଇ ମାନେ, ସ୍ୱାଗତ କରୁଛି ମୁଁ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ କୋଦାଳ ଧରିକି ଦେଖ, ପୁରା ଗୋଟେ କୁହୁଡ଼ି ଫୁଡ଼ି କିଛି ଛାଡ଼ି ଠିକ୍ ସେ ପଳେଇ ଆସିଛି ବର୍ତ୍ତମାନ ଏବେ ତ ମନେ ତାଡ଼ିବା ପାଇଁ। କିନ୍ତୁ ଗତ ରାତିରେ ମୋ ବାପା କହିଥିଲେ, ତ କାଲି ସକାଳୁ ଉଠିକି ଯିବୁ ବାରିରେ ମନ୍ଦା। ଆମ ବାଡ଼ି ରହିଲା, ଦେଖ ଆମ ବାଡ଼ି। ତ ଏପଟେ କିଛି ତ ଭେଣ୍ଡି ଫେଣ୍ଡି ଲଗାଇ ସବୁ ଉଠା ଦିଆଯାଇଛି। ଏବେ ଉଠା ସାରିକି ଆଉ ଥରେ ଡବଲ ହେଇକି ପୁଣି ମନ୍ଦା ତାଡ଼ା ଯିବା ପରେ କିଛି ଲଗାଯିବ। ଆମର ବିଲାତି କିଛି ଲଗେଇବେ ବୋଧେ, ଭାଇ ମୋତେ କହୁଥିଲେ ବିଲାତି କିଛି ଅଛି ନା କିଛି ଲଗେଇବେ। ତ ଚାଲ, ଆଜି ମୁଁ 50 50 ଦେଖି ତାଡ଼ି ପାରୁଛି କି ନାହିଁ। ପୁଣି କଲେଜ ଯିବାର ଅଛି। ତ ଚାଲ, ଶୀଘ୍ର ଲେଟ୍ କରିବା, କାମ ଷ୍ଟାର୍ଟ କରିବା। ତ ଭାଇ, ଏବେ ଫାଇନାଲି ମୁଁ ପୁରା ମନ୍ଦା ହାଣି ସାରିଲି। ମିନିମମ୍ 40-50 ଏବୋଭ ହେବ। ତ ମୁଁ ମନ୍ଦା ହାଣି ସାରିଛି। ଏବେ ମୁଁ ସିଧା ବାହାରିଯିବି ଆମ ଘରକୁ। ତ ଗାଧୋଇ ବାଢ଼ିକି ପୁଣି କଲେଜ ଯିବାର ଅଛି, ଅନ୍ୟ ବହୁତ କିଛି କାମ ଅଛି। ହାତୀ କଷ୍ଟ ହେଇଗଲା, ମାନେ ପ୍ରତିଦିନ ଆମେ ହାଉନେ ନା, ମାନେ ଅନ୍ୟ କିଛି କାମ କରୁନୁ, ସେଥିପାଇଁ ଏମିତି ଅବସ୍ଥା।